ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଖୁସିରେ ଖୁସିରେ ରୁହନ୍ତୁ। ଆଉ ଆଜି ବାର ହେଉଛି ଗୁରୁବାର। ଏଠି ମୁଁ ଗୁଡୁ ପାଇଁ ବନାଉଛି ଆଳୁ ପରଟା। ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ମୁଁ ପୁରା ମାନେ ଇଜି ପ୍ରୋସେସ୍ରେ, ସିମ୍ପଲ୍ ପ୍ରୋସେସ୍ରେ କରୁଛି। ସେମିତି କିଛି ଖାସ୍ ନାହିଁ, ଯେ କେହି ବି ଘରେ ଥିବା ଜିନିଷରେ ବନେଇ ପାରିବେ। ତ ଆପଣମାନେ ବି ଏମିତି କରିକି ଆପଣମାନଙ୍କ ପିଲାମାନଙ୍କୁ ଦେବେ। ମୁଁ କେମିତି କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ମୁଁ ଭାବିଲି ଏଇଠୁ ହିଁ ଦେଖେଇବି ଯେ ମୁଁ କେମିତି କରିବି ଆଜି ଆଳୁ ପରଟା। ତ ଏଇଠି ମୁଁ ଆଳୁକୁ ପୁରା ମାନେ ସିଝେଇକି ନେଇଯାଇଥିଲି, ତାକୁ ଭଲସେ ଚକଟିକି ନେଇଯାଇଛି, ଯେମିତିକି ମାନେ ଦରଦର ଖଣ୍ଡା ରହିବନି, ପୁରା ଚିକ୍କଣ ହେଇଯିବ। ଆଉ ସେଥିରେ ପିଆଜ ପୁରା ଚୁନ ଚୁନ କାଟିକି ଦେଇଦେଇଛି। ଟିକେ ଧନିଆ ଦେଇଦେବି, ଧନିଆ ଗୁଣ୍ଡ। ଆଉ ଛୋଟ ପିଲା ଖାଇବ ନା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇଛି, ନ ନେଲେ ବି ଚଳିବ। କଞ୍ଚା ଲଙ୍କା ଦେଲେ ହେବ, କିନ୍ତୁ କଞ୍ଚା ଲଙ୍କା ତ ଗୁଡୁ ବେଶୀ ହିଁ ଖାଇବନି, କାହିଁକିନା ତାକୁ ଟିକେ ହଳଦୀ ଦେବି। କଞ୍ଚା ଲଙ୍କା ସେ ଚୋବେଇ ଦେଲା ମାନେ ପୋଡ଼ିବ, ତାପରେ ଆଉ ଜମା ଖାଇବନି, ଛାଡ଼ିଦେବ। ଆଉ ଟିକେ ଜିରା ଆଉ ଯେଉଁ ଅଦାକୁ ମୁଁ ଇଏ କରିକି ନେଇଛି, ଗ୍ରେଟ୍ କରିକି, ଆଉ ଲୁଣ। ମୋ ପାଖରେ ଚାଟ୍ ମସଲା ନାହିଁ, ଆପଣମାନଙ୍କ ପାଖରେ ଚାଟ୍ ମସଲା ଆଉ ଧନିଆ ପତ୍ର ଏ ଦୁଇଟା ଜିନିଷ ଥିଲେ ଆପଣମାନେ ବି ନେଇପାରିବେ। ତାକୁ ଭଲସେ ମୁଁ ଏବେ ମିକ୍ସ କରିଦେବି। ମୋର ଆଳୁ ପୁରା ଭଲସେ ଚକଟି ଦେଲି। ସେଠି ଗୁଡୁ ତାର ଠାକୁର ପୂଜା କରୁଛି। ଆଉ ଅଟା ବି ଚକଟିକି ରଖିଦେଇଥିଲି। ତାକୁ ଟିକେ ଏଇ ଟାଇପ୍ର ମାନେ ବଡ଼ ଆକାରର ନେବେ। ମୁଁ ଆଗରୁ ନିଜେ ବି ଜାଣିପାରେନି ଯେ ମୁଁ କେମିତି ବନେଇବି, କିନ୍ତୁ ଏବେ କରିଦେଉଛି। ଆଉ ଯାହା କରେ ଜଲ୍ଦି ମା, ଟାଇମ୍ ହେଇଯାଉଛି ଭାତ ଖାଇବାକୁ। ଚାମଚ ଗୋଟେ ଦେବା। ତ ଫ୍ରେଣ୍ଡସ୍, ମୁଁ ଏଟାକୁ ଏମିତି ରୁଟି ଟାଇପ୍ର କରିଦେଲି। ଆଉ ଚାମଚ ନାହିଁ ଥିବ, ଦେଖ ସେଇଠି ଦଉନୁ। କଣ୍ଟା ଚାମଚ ନୁହଁ, ଆର ଚାମଚ ଥିଲା ସେଇଠି ଦେ। ତାପରେ ଆକୁ ଏମିତି ଏଇଠି ଦେଇକି ଏମିତି କରିଦେବି, ଚାରି ସାଇଡ଼୍ କିନ୍ତୁ ଛାଡ଼ିଦେବି। ଅଛି ଗୋଟେ ଆର ଚାମଚ, ମନା କର। ହଉ, ଜଲ୍ଦି ପିନ୍ଧିକି ଆସେ, ତୁ ଠିଆ ହନା। ଖାଲି ଟିକେ ଚାଟ୍ ମସଲା ଆଉ ଧନିଆ ପାଉଡ଼ର ହେଇଥିଲେ ହେଇଥାନ୍ତା, ଏଇ ସରି, ଧନିଆ ପତ୍ର। ତାପରେ ତାକୁ ମୁଁ ଏମିତି କରିଦେବି। ହାତରେ ବି ମାଡ଼ିଦେଲେ ହେଇଯାଉଛି ତ, ନହେଲେ ନାହିଁ ଆପଣ ଟିକେ ଏମିତି ହାଲକା କରିକି ତାକୁ ଆଉ ଗୋଟେ ପ୍ରୋସେସ୍। ଦେଇଦେବି। ଆଜି ଗୁଡୁ ରହୁଛି ଗୁରୁବାର, ତାଙ୍କର ହ୍ୱାଇଟ୍। ଏମିତି ଆମର ଯେଉଁ କାକରା ପିଠା, ମଣ୍ଡା ପିଠା ହୁଏ, ସେଇ ଟାଇପ୍ର। କ'ଣ ହେଲା ମାମା? ଶୁଭୁନି। ହଁ, ଓହୋ। ତ ତାକୁ ଏମିତି ମୁଁ ଏମିତି କରିଦେବି। ତାପରେ ସାଇଡ଼୍ ସାଇଡ଼୍ରୁ ବେଲିବି, ମଝିଟାକୁ ଛାଡ଼ିବି, ମାନେ ହାଲକା ହାଲକା ସେ। କ'ଣ ହେଲା ମାମା? ତ ଫ୍ରେଣ୍ଡସ୍, ଏଇଟା ବି ମୋର ହେଇଗଲା। ଦେଖନ୍ତୁ, ସେକିଲା ବେଳେ ଆପଣମାନଙ୍କୁ ଦେଖାଉଛି। ରୁଟି ପରଟାଟା ସେକିଲା ଟାଇମ୍ରେ ମୁଁ ଆଉ ଦୁଇଟା ବେଲିଦିଏ। କିଛି ତେଲ ହକା ଦେଇନି, ଫାଷ୍ଟ ଟିକେ ଏମିତି କରିଦେବି, ତାପରେ ଯାଇକି ତେଲ ଦେବି। ତଥାପି ମୋର ତରତରେ ବାହାରିଗଲା। ଆପଣମାନେ ଟିକେ ଆରାମସେ କରିବେ, ହେବ ବଢ଼ିଆ। ଗୋଟେ ହାତରେ ମୋବାଇଲ ଧରିକି କରୁଛି ନା, ସେଥିପାଇଁ ଦେଖେଇ ପାରିଲିନି ତେଲ ପକାଇଲା ବେଳେ। ମାନେ ଦେଖ, ମସଲା ବି ମାନେ ଆଳୁଟାକୁ କଷିକି ବି ଦେଲେ ହେବ, କିନ୍ତୁ ପିଲାମାନଙ୍କ ପାଇଁ ଏଇଟା ହିଁ ବେଷ୍ଟ। ସରିଲା ମାମା, ଆସ୍ତେ ଆସ୍ତେ ଖା, ଅଛି ଆହୁରି 10 ମିନିଟ୍ ଖା। ତ ଫ୍ରେଣ୍ଡସ୍, ଏଠି ଆଳୁ ପରଟା ରେଡ଼ି ଆମ ଗୁଗୁଲି ପାଇଁ। ମୁଁ ଆଉ ଗୋଟେ ବନେଇକି ତାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ଏଠି କୁକୁର ଟିଫିନ୍ ରେଡ଼ି। ମୁଁ ଟିକେ ସସ୍ ଦେଇଦେଇଛି ଆଉ ପରଟା ସେ ତାର ଖାଇବ। ଏଠି ମୋ ବାବାଲି ଆଜି ଶୋଇଛି ଏଠି, ତାକୁ ଯିବି, ସେ ବି ରେଡ଼ି। ମୋର ବାକି ସବୁ ଏମିତି ପଡ଼ିଛି, ଆଉ କ'ଣ କରିବି, ଆସିଲେ କରିବି, ଆଉ ଟାଇମ୍ ନାହିଁ। ସେ ତାର ଜୋତା ପିନ୍ଧୁଛି, ତ ମୁଁ ଛାଡ଼ିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଗାଧେଇକି ଆସିକି ମୋର ଡାଲମା ବସେଇ ଦେଇକି ଗାଧେଇବାକୁ ଯାଇଥିଲି, ଡାଲମା ଛୁଙ୍କ କରିଦେଲି। ଆଉ ଯେତିକି ଥିଲା ବାକି ସେକି ଦେଇଛି ପରଟା, କିନ୍ତୁ ଖାଇନି, ଯାଉଛି ଖାଇବି। ଆଉ ଏଠି ମୋର ଟମାଟୋ ବାଇଗଣ ଦୁଇଟା ତତେଇ ଦେଇଛି ତେଲରେ, ଶାଗଟାକୁ ଭାଜିବି। ଏଇଟା ସୁନସୁନିଆ ଶାଗ ସୋମୁ ଆଣିଥିଲେ। ଆଉ ମୋ ପୁଅ ଏଠି ଉଠିକି ଟିକେ ବିସ୍କେଟ୍କୁ ଅମୁଲ ଖାଇ ଦେଇଛି, ଆଉ ହର୍ଲିକ୍ସ ତ ପିଇଥିଲା। ଏବେ ଡାଲିଟା ହେଇଗଲା ପରେ ମୁଁ ଖାଇବି ଟିକେ।
ଗୁଡୁକୁ ଦେଲାବେଳେ ପରଟାଟା ଏତେ ଫୁଲିଲାନି, କିନ୍ତୁ ଏବେ ପରଟାଟା ଭଲ ଫୁଲୁଛି। ଟିକେ ଜିରା ଲଙ୍କା ଗୁଣ୍ଡ ନା କ'ଣ ବାବାଲି? ଆରେ ବାବାଲି, ମୋ ସିନ୍ଦୁର ତା ମୁଣ୍ଡରେ ଲାଗିଯାଇଛି। ଡାଲିଟା ପୁରା ମୋଟା ମୋଟା ହେଇଯାଇଛି, ଟିକେ ପାଣି ଦେଇଦେବା ଆଉ। ଦେଖନ୍ତୁ ବାହାରେ। ତତେ କି ମୋବାଇଲ ଦଉନା? ତୁ ଟିକେ ହାଇ କରିଦେ, ମୋବାଇଲ ଦଉଛି। ଆର ଫୋନଟା ଆଗ ହାଇ କର, ଏଇଠି ହାଇ କର, ହାଇ ଫ୍ରେଣ୍ଡସ୍। ଏଇଠି ନେ ନେ, ଆଗ ହାଇ କର, ହାଇ କର, କହ ହାଇ ଫ୍ରେଣ୍ଡସ୍। ଏଇ ନଉନୁ, ଏଇଠି ବାନ୍ଧିଲି, ଦେଖାଯାଉନି? ନେ ନେ ବାବା, କ'ଣ କରୁଛି ଦେଖୁନାହାନ୍ତି ସବୁ। ନଉନୁ ବାବା, କ'ଣ କରିକି ରଖିଛି ଦେଖନ୍ତୁ। ଯେତେ ସଜାଡ଼ିଲେ ବି ସେଇଆ ହିଁ କରିବ। ଦେ, ଲଗାଉଛି, ତୁ ଟିକେ ହାଇ କରିଦେ ସାଙ୍ଗମାନଙ୍କୁ, କହ ହାଇ। ମୁଁ ଲଗାଉଛି, ତୁ ହାଇ କରୁନୁ, କହ ହାଇ। ହାଇ କରେ, ଦେବିନି ହାତରେ। ହାଇ, ଗୁଡ୍ ମର୍ଣ୍ଣିଂ କହ ଆଗ, କହ ଗୁଡ୍ ମର୍ଣ୍ଣିଂ। ମୁଁ ଲଗାଉଛି, ମୁଁ ଲଗେଇବା ଭିତରେ ତୁ କହ ଗୁଡ୍ ମର୍ଣ୍ଣିଂ। ମୁଁ ଆର୍ୟନ, ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି ଆପଣମାନେ? ଏ ତ ଫ୍ରେଣ୍ଡସ୍, ମୁଁ ଏଠି ପରଟା ନେଇକି ପଳେଇ ଆସିଛି, ଟେଷ୍ଟ କରିବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଫୁଲୁଛି। ପୁରା ବଢ଼ିଆ ସେ ଫୁଲୁଛି। ମୁଁ ଟିକେ ଚିଲି ସସ୍ ସହିତ ଆଣିଛି, କାହିଁକିନା ମୋତେ ଚିଲିଟା ପସନ୍ଦ। ଆଉ କିଛି ତ ଚଟଣି ଫଟଣି ନାହିଁ। ଖରାପ ହେଇନି, ଭଲ ହେଇଛି। ମସଲା କଷିକି ଦେଲେ ମୋତେ ଆକ୍ଚୁଆଲି ଭଲ ଲାଗେ। ଆଳୁ ମସଲାଟାକୁ ମାନେ କଷା କରିକି ପୁରଟା ଦେଲେ ମୋତେ ବହୁତ ଭଲ ଲାଗେ। ଏଇଟା ପିଲାମାନଙ୍କ ପାଇଁ ବହୁତ ହି ଭଲ, ଅଳ୍ପ ତେଲ ମସଲାରେ। ଚାହା ସାମ୍ନା ଘର ଦିଦି ଦେଇଥିଲେ, ମୁଁ ପିଇ ଦେଇଛି, ଆଉ ବନେଇନି। ଏଠି ଗୋଟେ, ଏଠି ଗୋଟେ। ଆର୍ୟନ ମନା କଲା, ଆର୍ୟନ ଏଇଟା ଖାଇବନି, ସେ ବିସ୍କେଟ୍ ଅମୁଲ ଖାଇଛି, ଖାଇବନି। ସୋମୁକୁ ବି ବହୁତ ପସନ୍ଦ ପରଟା, ବହୁତ। ଆଉ ଏଇଟା ଯେଉଁ ଦିଦି ଘର ଭାଇନା ସେଦିନ ରୋଷେଇ କରୁଥିଲେ ପୁଅ ବାର୍ଥଡେ ଦିନ, ସେ ଭାଇନା ଏଟାକୁ ପୁରା ବଢ଼ିଆ ବନାନ୍ତି, ପୁରା ମସ୍ତ ଲାଗେ। ମୁଁ ଜାଣୁନି ସେ ଯେଉଁ ସୁନସୁନିଆ ଶାଗଟା କେମିତି ଭଜା ହୁଏ, ମାନେ କଟା ହେବ କି ନାହିଁ। ସେଟା ଥରେ ଖଣ୍ଡେ ମୁଁ କେବେ କରିଛି, କିନ୍ତୁ କରିନି। ଯେଉଁ ମାମା ବୋଉ ଆସେ, ସିଏ ନା ସେଟାକୁ ଡାଲିରେ ପକେଇକି କରେ ବୋଧେ। ଦେଖିବା ମୁଁ କେମିତି ବନେଇବି। ଆଉ ଜଣା ନାହିଁ। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତେଲରେ ସୋରିଷ ଆଉ କ'ଣ ସେଟା କଞ୍ଚା ଲଙ୍କା, ପିଆଜ, ବାସ୍ ଆଳୁ। ଶାଗକୁ ତ କାଟିବିନି, ବାସ୍ ଏମିତି ଭାବୁଛି ପକେଇଦେବି, ଦେଖିବା। ଲୁଣ, ଅଳ୍ପ ଦେଇଛି। ତ ଫ୍ରେଣ୍ଡସ୍, ଏଇଟା ଆମର ଖାଇବା ରେଡ଼ି। ଆମର ସୋମୁ ଗୋଡ଼ ହାତ ଲମ୍ବେଇକି ଖାଉଥିଲେ, ରାକ୍ଷସ ଭଳିଆ ହସନି ହେଲା।
ତୁ ହସିଲି ମୁଁ ଏଇଭଳିଆ ହସ।
ସୋମୁ, ଶାଗଟା କ'ଣ ହେଇଛି ଟିକେ କହିଲନି? ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଟିକେ ଫୋନ୍ ପଳେଇ ଆସିଲା ତ ମୁଁ ଆପଣମାନଙ୍କ ଶାଗଟା ଦେଖେଇ ପାରିଲିନି।
ସୁନସୁନିଆ ଶାଗ।
ଆକ୍ଚୁଆଲି ଏତେ ଭଲ ହେଇନି, ଚଳନୀୟ। ଏଇଟା ଟିକେ ନଡ଼ିଆ ଫଡ଼ିଆ ପକେଇଥିଲେ ବୋଧେ ଭଲ ଲାଗିଥାନ୍ତା ନା ମୁଗ? ନା ସବୁ ମୋତେ ଲାଗୁଛି ଏଥିରେ ମୁଗ ପକେଇଥିଲେ। ହଁ, ଚଳିବ।
ଆଉ ଟିକେ ଛୋଟ ଛୋଟ କାଟିଥାନ୍ତୁ।
ବୋଧେ କାଟିବାଟା ସୁନ୍ଦର ହେଲେ ଜିନିଷଟା ଟେଷ୍ଟ ଲାଗେ ନା। ମୋର ତ କାଟିବା ସୁନ୍ଦର ନୁହଁ। ଇଚ୍ଛା ନାହିଁ, ପଖାଳ ଖାଇବି ଯାଉଛି। ଡାଲିଟା କେଜାଣି କ'ଣ ହେଇଛି। ଡାଲି ହେଲା ନା?
ତତେ ଯୋଉଟା ଅଲଗା, ଆମକୁ ସେଇଟା ଠିକ୍।
ଆମ ଘରେ ଟିକେ ଲୁଣ ମୁଁ ଅଧିକ ଖାଏ ନା ସବୁ। ନା, ମୁଁ ଯାଉଛି ପଖାଳ ଖାଇଦିଏ। ଉଠିଲୁ ବାବା, ଭାତ ଆଣିକି ଗଲା। ଆର୍ଯ୍ୟନକୁ ତା ବାବା ଗାଧେଇ ଦେଲେ। ଆର୍ଯ୍ୟନ ଗାଧେଇକି ବସିଛି, ସେ ବି ଖାଇବ। ସୋମ, ତମେ ଏବେ ତାକୁ ଭାତ ଖାଇଦେବ ତ? ଏଇଟା ଏତିକି ରହିଲା ଏଥିପାଇଁ କି ଯେ ଏଇଟା ମାନେ ସେଥିରେ ମିଶେଇକି ପଖାଳା ହେବ। ସବୁ ଟିକେ ଲୁଣ ମଝିରେ ପକେଇଦିଅ। ନାଇଁ, ଥାଉ, ମୁଁ ପକେଇଦେବି, ଥାଉ ଥାଉ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା, ମାନେ 8ଟା, 8:30 ହେଇଯିବ। ମୋର କ'ଣ ସବୁ ବାହାରି ଯାଉଛି, ମୁଁ କିଛି ବି ବୁଝିପାରୁନି। ଏଠି ଗୋଟେ, ଏଠି ଗୋଟେ, ଦେଖନ୍ତୁ ବାହାରିଛି। ତ କେବେ ବି ବାହାରେନି, କିନ୍ତୁ ଏବେ ବାହାରିଛି। ଆକ୍ଚୁଆଲି ମୁଁ ମୋ ନିଜର ଟିକେ କେୟାର ନେଉନି, ସେଥିପାଇଁ ବୋଧେ ଭାବୁଛି ସେଇଥିପାଇଁ। ତ ଆପଣମାନଙ୍କ ସହିତ ବି ସେୟାର କରିବି ବହୁତ ଜଲ୍ଦି ନା କ'ଣ। ମୁଁ ଆକ୍ଚୁଆଲି ସେମିତି କିଛି ଲଗାଏନି ବାହାରେ, ମାନେ ଅଲଗା ଜିନିଷ କିଛି ବି ଲଗାଏନି। ମୁଁ କ'ଣ ଲଗାଏ ନ ଲଗାଏ ସେଇଟା ସେଇ ମାନେ ସେଇଟା ଗୋଟେ ଅଲଗା ଦିନରେ ଅଲଗା ଭିଡ଼ିଓ ବନେଇବି, ଆପଣମାନଙ୍କୁ କହିବି। ଆଉ ଆଜିର କଥା ହେଉଛି, ଏବେର କଥା ହେଉଛି, ଗୁଡୁ ଟ୍ୟୁସନ୍ ପଳେଇ ଆସିଲାଣି। ମୁଁ ଟିକେ ଚାହା ପିଇନଥିଲି, ଆଉ ଟିକେ ସନ୍ଧ୍ୟାବେଳେ ଧୁଆ ଧୁଇ ହେଇଗଲି, ମାନେ ଗରମ ଲାଗିଲା, ଗାଧେଇ ବି ପଡ଼ିଲି, ମାନେ ତଣ୍ଟିଟା ବସିଲା ଭଳିଆ ବି ଲାଗୁଛି। ଆଉ ଦେଖନ୍ତୁ, ଏଇଠି ତା ପାଇଁ ମୁଁ ହର୍ଲିକ୍ସ ଫେଣ୍ଟି ଦେଇଛି। ଆଉ ଆର୍ୟନ ଯାଇଛି ଦିଦିଙ୍କ ଘରକୁ। ବ୍ୟାକ୍ କ୍ୟାମେରା ଦେଖ। ତ ଏଇଠି ମୁଁ ଚାହା ବି ବସେଇଛି। ମୁଁ କହିଲି ଟିକେ ଚାହା ପିଇଦେଲେ କାଳେ ଭଲ ଲାଗିବ, ସେଥିପାଇଁ। ଦେଖିବା କ'ଣ ଭଜା ଫଜା ବନେଇବା। ଆଜି ବି ବାସନ ଧୁଆ ହେଇନି, ବାସନ ବି ଆଜି ପଡ଼ିଛି। ବାସନ ସବୁ ପଡ଼ିଛି, ଆଜି କରାହବ। ଆଉ ଆର୍ଯ୍ୟନ ତାର ଏମିତି ସବୁ ପକେଇକି ଯାଇଛି ଘରେ, ତା କାମ ତ ହେଉଛି ସେଇଆ ନା। ଆଉ ଗୋଟେ
ପୁଅକୁ ଦେଇଦେଲି।
ଆସିଲାନି କି ପୁଅ?
ନା। ଦିଟାକ ମୁଁ ଏକା ଖାଇଲି।
ମୋତେ ଟିକେ ଲୁଡୋଟା।
ଲୁଡୁ ତ ଯାହା ବାହାରିବ ମତେ ଦେବୁ।
ଟେଷ୍ଟ କୋଉଟାର ଭଲ?
ଟେଷ୍ଟ ଦୁଇଟା ଭଲ।
ଗୁଡୁ।
କିନ୍ତୁ ସେଇଟା ବେଶୀ ରାଗ, ମାନେ ଟିକେ ରାଗ ତ। ଲୁଡୁ।
ସିଡ଼ି ବାଲା ବି ଥିବ ସେଥିରେ ଗୋଟି ଆଉ ଗୋଟେ ଦାନା ମିଳେ।
ଦେଖନ୍ତୁ, ସେଟା ସାପ ଥିଲା, ଏଇଟା ହେଉଛି ସିଡ଼ି। ଅଲଗା ତ କିଛି ନାହିଁ।
କୋଉଟା?
ଖାଲି ସାପକୁ ସିଡ଼ି।
ଲୁଡୁ ନାଁ ଦିଆହେଇଛି।
ମ୍ୟାମ୍, ଆଟା ଦେଖ।
ନେ।
ଟେଷ୍ଟ କରିବା। ହର୍ଲିକ୍ସ ଫେଣ୍ଡିକ୍ସ ବି। ଏଟା ଖଟା ମିଠା। ଚାହା ଢଳିବ ଦେଖ, ଗରମ ଅଛି କି? ପାଣିଟା ଟିକେ ବେଶୀ ଉଷୁମ ହେଇଗଲା। ପାଠ ପଢ଼। ଏବେ ଟ୍ୟୁସନ୍ ଆସିଲା ଗୁଡୁ ସାଙ୍ଗେ ସାଙ୍ଗେ, 6:30ରୁ 8:30।
ଖାଇକି ସିନା ପଢ଼ିବି। କ'ଣ? Wow. Alien. Alien. ଆଙ୍ଗୁଠିରେ ଏମିତି କରିକି ଲୁଡୁରେ କଣ ବାହାରିଲା?
ଲୁଡୁରେ ଲୁଡୁ ବାହାରିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ନିହାତି ରାତିର ରୋଷେଇ ବନାଉଥିବେ। କାଲି କ'ଣ ନେବ ମାମା ତମେ?
କାଲି ଆମେ ନେବୁ ମ୍ୟାଗି।
ମ୍ୟାଗି। ଏବେ ବା ପରଦିନ ନା କେଉଁଦିନ ନେଇଥିଲୁ?
ମୁଁ ସେଦିନ ଚାଉମିନ ନେଇଥିଲି।
ଆଉ ଇଏ ଦିନ?
ମୁଁ ଫାଷ୍ଟ ଦିନ ମ୍ୟାଗି ନେଇଥିଲି ଫାଷ୍ଟ, ତାପରେ
ଫାଷ୍ଟ ଦିନ ପିଠା ନେଇଥିଲୁ, ତାପରେ ମ୍ୟାଗି ନେଇଥିଲୁ।
ହଁ, ମୁଁ ତ ସେଇଆ କହୁଛି।
କ'ଣ?
ପିଠା କରିଦେ।
ପିଠା କରିଦେବି। ପିଠା ସୋମବାର।
ନାଇଁ।
କିଛି ନାହିଁ, ପିଠା ସୋମବାର।
ନାଇଁ। ନାଇଁ।
ହଉ, ଦେଖିବା କାଲି ସକାଳେ ହଉ କ'ଣ ବନେଇବା।
ମୁଁ ମ୍ୟାଗି ନେବି।
ରାତିଠୁ ପ୍ଲାନିଂ ନ କଲେ ସକାଳେ କିଛି ବନେଇବାକୁ ମୁଣ୍ଡକୁ ଆସୁନି। ଆଜି କେମିତି ଲାଗିଲା ଆଳୁ ପରଟା?
ବଢ଼ିଆ ଲାଗିଲା, ବାସ୍ ଟିକେ ରାଗ ରାଗ ହେଇଥାନ୍ତା।
କହୁଛି ବାସ୍ ଖାଲି ଟିକେ ମସଲା ମସଲା ହେଇଥାନ୍ତା, ମାନେ ଆଳୁଟାକୁ କଷିକିନା ଲଙ୍କା ଫଙ୍କା ପକେଇକି ତେଲ ଅଧିକ ପକେଇକି ଦେଇଥିଲେ ଭଲ ଲାଗିଥାନ୍ତା ତାକୁ। ସେ କହୁଛି ମମି ଭଲ ଥିଲା, କିନ୍ତୁ ମସଲା ନଥିଲା। ଆରେ ଚାଟ୍ ମସଲା ନଥିଲା, ନହେଲେ ଆଉ ଟିକେ ଟେଷ୍ଟ ଭଲ ଥାନ୍ତା। ତଥାପି ତ ବହୁତ ଭଲ ଥିଲା, ମୁଁ ତ ଖାଇଥିଲି, ବାବା ବି ତ ଖାଇଲେ ଦୁଇଟା। ଆଉ ଦିନେ ବନେଇବା।
ପିଠା ଆମେ ବନେଇବୁ, ତା ଦେହରେ ମୋମୋ ବନେଇଦେବୁ।
ଆମ ଘରକୁ କାଲି ସ୍ପେଶାଲ ଗେଷ୍ଟ କୁଣିଆ ଆସିବାର ଅଛନ୍ତି। ମାନେ ଏତେ ସ୍ପେଶାଲ, ଆପଣମାନେ ଦେଖିଲେ ହିଁ ଭାବିପାରିବେ। ଆସିବାର ଅଛି, ମୁଁ ବି ଜାଣିନାହିଁ ଆସିବେ କି ନାହିଁ। ଏବେ ଜଣେ କିଏ ସ୍ପେଶାଲ ଆସିବେ।
ମୋର ଦେଖ, ମୋର ଦେଖ ବେଶୀ।
ଆହ, ତ ଫ୍ରେଣ୍ଡସ୍, ଏଠି ମୁଁ ଚାହା ସାଙ୍ଗରେ ଟିକେ ନିମକି ନେଇ ଆସିଛି। ମୋତେ ଏଇଟା ବହୁତ ହି ଭଲ ଲାଗେ। ଆଉ ଆଜି ଅମୁଲ ଚାହା, କ୍ଷୀର ନଥିଲା। ଗୁଡୁ, ତମର ଏକ୍ଜାମ୍ କେବେ କିରେ?
ଏକ୍ଜାମ୍ ଜୁଲାଇ।
11 ତାରିଖରେ, ଜୁଲାଇ 11। ହଁ। ଖାସ କରି ମୋତେ ପର୍ସନାଲି ଏଇଟା ଭଲ ଲାଗେ।
ମତେ ଭଲ ଲାଗେ।
ତୋତେ ଭଲ ଲାଗେ?
ହଁ।
ମୋ ଝିଅକୁ ବି ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜି ରାତି ରୋଷେଇରେ ସେମିତି କିଛି ନାହିଁ।
ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ଟିକେ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you all. ପୁଣି କାଲି ଗୋଟେ ସୁନ୍ଦର ସକାଳ ସହିତ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଭାବୁଛି କାଲି କିଛି ଅଲଗା ଦେବି। କାଲି ଆମର ଗେଷ୍ଟ ଆସିବାର ଅଛନ୍ତି, ଦେଖିବା କ'ଣ ହେଉଛି ଜାଣିନି, ଯାହା ବି ହେବ ଦେଖେଇବି। Bye bye.